କି ଫ୍ୟାକ୍ଟ୍ରି ବି ଆଚ୍ଛା, କି ଫ୍ୟାକ୍ଟ୍ରି ବି। ଏଠି ବହୁତ ସାରା ଛେଳି ବୁଲୁଛନ୍ତି, ତାଙ୍କୁ ଡାକୁଛନ୍ତି ମଟନ୍ ବୋଲି। କିସ କହିଲ, ମଟନ୍ ନେଇଯିବ ନା କିସ ଘରକୁ? ତୁଳା ଫ୍ୟାକ୍ଟ୍ରିଟା ଥିଲା ବୋଧେ। ହଁ, ଗୋଟେ ଚିମିନି ଟାଇପ୍ର ଅଛି, ସେପଟରୁ ଗୋଟେ କିଛି ଆସୁଥିଲା ବୋଧେ। ଟଙ୍କା ପଶିଯାନି, ଦେଖିବା ସେପଟେ ବାହାରିବୁ।
ଭିଡ଼ିଓଟା କେବଳ ଆପଣମାନଙ୍କୁ ଦେଖାଇବା ପାଇଁ ହେଇଛି, କେହି ବି ରାତିରେ ଏଭଳିଆ ଟ୍ରାଏ କରିବେ ନାହିଁ।
ତ ନମସ୍କାର ମିତ୍ରମାନେ, ପୁଣି ଆପଣମାନଙ୍କୁ ଯେଉଁ ଡେ ଭିଡ଼ିଓ ମୁଁ ପାର୍ଟ 1ରେ ପକେଇଥିଲି, ଏଟା ହେଉଛି ପାର୍ଟ 2 ଭିଡ଼ିଓଟା। ତ ପୁଣି ଆମେ ଏକ୍ସପ୍ଲୋର କରିବୁ ଏଇ ବିଲ୍ଡିଂଟାକୁ, ତାପରେ ପୁଣି ରାତିରେ ଭିଡ଼ିଓ ଆସିବ। ତ ଆମ ଟିମ୍ ପିଲା କିଛି କହୁଛନ୍ତି, ଏଠି ବହୁତ ସାରା ଛେଳି ବୁଲୁଛନ୍ତି, ତାଙ୍କୁ ଡାକୁଛନ୍ତି ମଟନ୍ ବୋଲି। କିସ କହିଲ, ମଟନ୍ ନେଇଯିବ ନା କିସ ଘରକୁ? ହଁ, କିସ କହିଲୁ? ମଟନ୍। ତ ଗାଇସ୍, ଗୋଟେ କଥା ମୋତେ କୁହନ୍ତୁ, ଏମାନଙ୍କ ଭିତରେ ମୁଁ ଗୋଟେ ଏନର୍ଜି ଦେଖିବା ପାଇଁ ମିଳିଲି। ଗୋଟେ ହଣ୍ଟେଡ୍ ଲୋକେସନକୁ ଆସୁଛି, ଗୋଟେ ଏନର୍ଜି ଦେଖିବା ପାଇଁ, ମାନେ କ'ଣ ଦିନ ବେଳେ ବି ତମର ଫାଟୁଛି ନା କ'ଣ? ଦିନ ବେଳେ ବି ତମର ଫାଟୁଛି ନା କିସ? ହଁ, ଚାଲ ଭିତରୁ ଚାଲ। ତ ଗାଇସ୍, ବିଲ୍ଡିଂଟା ଦେଖନ୍ତୁ, ମାନେ ଗଛ ଏଇ ଜିନିଷ ଗୁଡ଼ା କେତେ ବର୍ଷର ତଥାପି ହୁଏ ଏଇ ଇଏ ଗୁଡ଼ା?
ବର୍ଷେ 2 ବର୍ଷ ରହିଲେ ଗଛ ଗୁଡ଼ା ହେଇଯିବ ଛୋଟ।
ଭାଇ, କି ଜାଗା, କି ଜାଗା, କି ଫ୍ୟାକ୍ଟ୍ରି ବି ଆଚ୍ଛା, କି ଫ୍ୟାକ୍ଟ୍ରି ବି। ଏଇଟା ହିଁ ଫ୍ୟାକ୍ଟ୍ରି ଥିଲା, ଏଇଟା ପୁରା ଫ୍ୟାକ୍ଟ୍ରି ଥିଲା ବୋଧେ। ଆମ ଲାଇଫ୍ର ଗାଇସ୍, ଆମ ଲାଇଫ୍ର ଫାର୍ଷ୍ଟ ଟାଇମ୍ ଆମେ ଗୋଟେ ଫ୍ୟାକ୍ଟ୍ରି, ମାନେ ହଣ୍ଟେଡ଼ ହେଇକି ଯେଉଁଟା ପଡ଼ିଛି, ବହୁତ ଇଚ୍ଛା ଥିଲା ସେଇ ଜିନିଷଟା କରିବା ପାଇଁ। ସେଇ ଫ୍ୟାକ୍ଟ୍ରିକୁ, ଗୋଟେ ଫ୍ୟାକ୍ଟ୍ରିକୁ ଆଜି ଆମେ ଆସୁ। ଦେଖନ୍ତୁ ଭାଇ, ଏଇଟା ସବୁ କ'ଣ ପଡ଼ିଛି ବି? ହଁ, ସାତବାଟ ପର୍ଯ୍ୟନ୍ତ ତ ଯିବା ଆଉ।
ବମ୍ ଫମ୍ ଥିବ ତ?
ନା, ବମ୍ କେଉଁଠୁ ଆଇବ? କିସ ଫାଟିଗଲାଣି ଏଗୁଡ଼ା ସବୁ।
ତୁଳାମୂଳା ଫ୍ୟାକ୍ଟ୍ରି।
ତୁଳା ଫ୍ୟାକ୍ଟ୍ରିଟା ବୋଧେ ତ, ତୁଳା, ଏଇଟା ସବୁ ତୁଳା ଫ୍ୟାକ୍ଟ୍ରିଟା ଥିଲା ବୋଧେ। ତୁଳା ଫ୍ୟାକ୍ଟ୍ରିଟା ଥିଲା ବୋଧେ। ହଁ, ଲୁଗା ଫ୍ୟାକ୍ଟ୍ରି ଭଳିଆ ହେଇକି ରହିଛି, ଦେଖୁନ କେମିତି ହେଇଛି।
ଲୁଗା ଫ୍ୟାକ୍ଟ୍ରି ଭଳିଆ।
ତ ଉପରଟା ଗାଇସ୍ ଦେଖନ୍ତୁ କେଭଳିଆ ହେଇଛି। ଦେଖନ୍ତୁ ଗାଇସ୍, ଉପରଟା କେତେ ବାଟ ପର୍ଯ୍ୟନ୍ତ ଲମ୍ବା ହେଇଛି, ଦେଖୁଛନ୍ତି ନା? ଏଇଟା ଟିକେ ସ୍ମେଲଟା ଅଲଗା ପ୍ରକାର ହେଉଛି ଏଠି, ନୁହେଁ? ସେପଟକୁ ତ କିଛି ନାହିଁ ଆଉ। ସେପଟୁ ଗୋଟେ ଚଢ଼ିବା ପାଇଁ ଉପରକୁ ରାସ୍ତା ଅଛି, ଚାଲନ୍ତୁ ଦେଖିବା ଯିବା। ତା ଭିତରଟା ଆମେ କ'ଣ କଭର କରିବେ ହେଇବେ? ସେପଟରୁ ଗୋଟେ କିଛି ବାହାରୁଥିଲା ବି, ଦେଖ ଦେଖ। ହଁ, ଗୋଟେ ଚିମିନି ଟାଇପ୍ର ଅଛି, ସେପଟରୁ ଗୋଟେ କିଛି ଆସୁଥିଲା ବୋଧେ। ଦେଖୁଛ ନା? ବୋବାଲ ହେଇଛି ବେ। ଫ୍ୟାକ୍ଟ୍ରିର ସବୁ ଏଇଭଳିଆ ସିଷ୍ଟମ୍ ଥାଏ ବୋଧେ ନା? ଏଟା ତାର ଏଠି କ'ଣ ଏତେ ପଡ଼ିଛି ବେ? ତାର ନୁହେଁ, ରବର ଟାଇପ୍ର। ତ ଗାଇସ୍, ଦେଖିପାରୁଥିବେ, ଏଇ ଗୋଟେ ଦେଇକି ହିଁ ବୋଧେ କିଛି ମାଲ ଏକା ଆସୁଥିଲା ଏଇଠି, ଡାଇରେକ୍ଟ ଏଇଠୁ ହିଁ ତଳେ ପଡ଼ୁଥିଲା। କାଢ଼ି ନେଇଛନ୍ତି ନା?
ଭିତର ତାର ଗୁଡ଼ା କାଢ଼ି, ରବର ଗୁଡ଼ା।
ମୋତେ ଗୋଟେ କଥା କୁହ, ଏଇ ସବୁ ଜରି ଏଗୁଡ଼ା ସବୁ କାହିଁକି ତାହେଲେ ପଡ଼ିଛି ଏଭଳିଆ?
ପ୍ୟାକିଂ ପାଇଁ।
ହୁଁ?
ପ୍ୟାକିଂ ହେଉଥିବ, ପ୍ୟାକିଂ ହବ ନା।
ହଁ, ଏପଟେ ଗୋଟେ ରାସ୍ତା ଅଛି ଦେଖ, ଏଇଟା ଗୋଟେ ସିଡ଼ି ଅଛି। କାଇଁ କାଇଁ? ହଁ, ସେଠି କ୍ୟାମେରା ଲାଗୁ ଆମେ କ'ଣ? ଏଇଟା ମସଲା ଫ୍ୟାକ୍ଟ୍ରିଟା। ହୁଁ? ତ ଏଇଟା ସଟରଟା ଏଇଭଳିଆ ବନ୍ଦ ନା ଯାଇ ତ ହବନି, ହେଲା ଯାଇ ହବ, କିନ୍ତୁ ଏଇଟା ବହୁତ ପରିଷ୍କାର ହେଇକି ରହିଛି ଗାଇସ୍, ଦେଖିପାରୁଥିବେ। ଏଇଟା ବହୁତ ପରିଷ୍କାର ହେଇକି ରହିଛି। ହଁ, ଆସ ଯିବା ଦେଖିବା ସେ ଉପରକୁ। ଭାଇ, ଏ ସିଡ଼ି ସବୁ ପୁରା ନୂଆ ନୂଆ ଲାଗୁଛି ଆମକୁ। ହଣ୍ଟେଡ଼ ଲୋକେସନକୁ ଆସିକି ଗାଇସ୍, ମାନେ ବହୁତ କିଛି ଜିନିଷ ଆମେ ଏକ୍ସପ୍ଲୋର କରିବା ପାଇଁ ମିଳୁଛି ଆମକୁ, ସତ କଥା। ଦେଖନ୍ତୁ, ଏଇଟା ହେଉଛି ସେଇ ଫ୍ୟାକ୍ଟ୍ରିଟା ଥିଲା, ଏ ଯେଉଁ ଫ୍ୟାକ୍ଟ୍ରିଟା କହୁଛି, ମାନେ ଯେଉଁ ଆରପଟ ରୁମ୍ଟା, ଯେଉଁଟା ସଟର ପଡ଼ିଥିଲା, ଯେଉଁଟା ବନ୍ଦ ହେଇ, ମାନେ ଆମେ ଯାଇପାରିଲୁନି ତା ଭିତରୁ। ଏଇଟା ହେଉଛି ତା ଭିତରଟା। ଇକୋ ହେଉଛି ନା? ହଁ, ଏଇଟା ସବୁ ଲୁହାର ଥିଲା, ଜାଣିଛ ନା ଆସୁତୋଷ ଭାଇ? ସେ ଲୁହାର। ତ ଫାର୍ଷ୍ଟ ବିଲ୍ଡିଂଟା ଯେଉଁ ପାର୍ଟ 1 ଭିଡ଼ିଓରେ ଦେଖିଥିଲେ, ଏଇଟା ପାର୍ଟ 2ରେ ଏ ବିଲ୍ଡିଂଟା।
ଏଇ ଦେଖ ଜରି ଗୁଡ଼ା। ଓ, ଏଇଟା ସେଇ କଣାଟା।
ସେଇପାଇଁ ମାରିନି।
ଡକା ପଶିଯାନ୍, ଦେଖିବା ସେପଟେ ବାହାରିବୁ।
ନା, ଖାଲି ଗୋଟେ ଗଳି ପଡ଼ିବୁ ତଳକୁ।
ଦେଖିବା, ଯାନ୍ ଦେଖିବା।
ନା, ଖାଲି ଦେହ ପୁରା ପୋଛି ମୋର ବାନ୍ତି ବାନ୍ତି ହେଇଗଲା।
ତ ସେପଟଟା ଗାଇସ୍ ଦେଖିପାରୁଥିବେ, ଦେଖୁଛନ୍ତି? ଦେଖ ଗାଇସ୍, ସେଇ ପଟଟା, ଯୋଉ ପଟଟା ଦେଖ ଗାଇସ୍, ସେଇ ପଟଟା। ଏଇଟା ଯୋଉ ତଳେ ବାଟ ଦେଇକି ବାହାରିଥିଲେ, ଦେଖାଉଥିଲି ମୁଁ ଆପଣଙ୍କୁ, ଏଇଟା ହେଉଛି ସେଇ ରାସ୍ତାଟା।
ଏଇଠି ଇଏ ଲାଗିଥିଲା, କବାଟ ଲାଗିଥିଲା ଗୋଟେ, ହେଲା, କାଢ଼ିକି ନେଇଯାଇଛନ୍ତି।
ଓହୋ, ହଁ।
ଅଧା ଲାଗିଛି।
ହଁ।
ଏଇଠୁ ଏତିକି କଭର ହେଇଥିଲା ନା?
ଭାଙ୍ଗିକି ନେଇଯାଇଛନ୍ତି।
ହଉ ଚାଲ, ଉପରଟା ଦେଖିବା। ବେ ରୁହ, ଏଟା କିସ୍ ପାଇଁ ଏଠି ଅଛି?
କାମ ପାଇଁ ପଡ଼ିଛି
ରାତିରେ ବନ୍ଦ ବାନ୍ଧ ହେଇଯିବ ନାଇଁ?
ସଟରଟା ମାରିନି, ହଠାତ୍ କିନା ପଡ଼ିଉଥିଲା। ଟିକେ ବନ୍ଦ ହେଇଥାନ୍ତା।
ରାତିରେ ଯଦି ବନ୍ଦ ବାନ୍ଧ ହେଇଗଲା?
ସେ ତଳ ଦେଇକି ଯିବା।
ଏଇଟା ପୁରା ଖୋଲା ଆମ ଅଛି ଏଇଟା।
ସୋଲାର ନା ଏସି ପାଇଁ ଲଗେଇଛନ୍ତି।
ହଁ।
ଏସି ପାଇଁ ସୋଲାର ପାଇଁ।
କିଏଟା? ଏଇଟା ସବୁ ପ୍ୟାନେଲ୍ ଗୁଡ଼ା ସୋଲାର ପାଇଁ ଲାଗିଥିଲା। ଏଗୁଡ଼ା ସବୁ ସୋଲାର ସିଷ୍ଟମ୍ ପାଇଁ ଗାଇସ୍ ଲାଗିଥିଲା। ଏଗୁଡ଼ା ସବୁ ଦେଖିପାରୁଥିବେ, କେତେ ବାଟ ପର୍ଯ୍ୟନ୍ତ ଲମ୍ବା ହେଇଛି ଦେଖୁଛ ନା? ସେପଟ ବିଲ୍ଡିଂଟା, ଏଇଟା ହେଉଛି ସେକେଣ୍ଡ ବିଲ୍ଡିଂଟା। ଭାଙ୍ଗିଯିବ ବେ, ସେପଟୁ ଯାଇ ହେବନି।
ଅଲରେଡ଼ି ଭାଙ୍ଗିକି ଅଛି।
ଲୋକମାନେ ଏଠିକି ବହୁତ ଖରାପ କାମ କରୁଛନ୍ତି, ଦେଖୁନ, ମଦ ପିଉଛନ୍ତି। ତ ଗାଇସ୍, ଆପଣମାନେ ୱେଟ୍ କରନ୍ତୁ ନାଇଟ୍ ଭିଡ଼ିଓକୁ, ଆମେ ରାତିରେ ଏକ୍ସପ୍ଲୋର କରିବୁ ଆଜି ଏଇ ଜାଗାକୁ। ତ ରହିଲି, ଜୟ ଜଗନ୍ନାଥ।